ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଆଙ୍କ ପାଇଁ ଆଉ ଗୋଟିଏ ଭୋଗ ଥାଳି ପ୍ରସ୍ତୁତ କରିବା। ସେଥିରେ ଅଛି ଖେଚେଡ଼ି, ଡାଲମା ଆଉ ମୂଳା କଦଳୀର ଭଜା। ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ମୁଁ ଯେଉଁ ପରିବା ଟିକେ ଲେଟ୍ରେ ସିଝିବ ତାକୁ ଏଠି କାଟିକି ନେଇଛି। କଖାରୁ, ଆଳୁ, ମୂଳା, ଅମୃତଭଣ୍ଡା, ଗାଜର ଆଉ ଅଛି ଆମର ବରଗୁଡ଼ି। ୟାକୁ ଛାଡ଼ିକି ଆପଣ ସାରୁ କିମ୍ବା ମାଟି ଆଳୁ ମଧ୍ୟ ନେଇପାରିବେ। ମୁଁ ଏଇଠି 2.5 ଗ୍ଲାସ୍ ପାଣିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେ ଗରମ ହେଲା ପରେ ଏସବୁ ପରିବାକୁ ଆମେ ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଟିକେ ଗୋଳେଇ ନେଇକି ହାଇ ଫ୍ଲେମ୍ରେ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏଇଟା ମୁଁ ଦୋକାନ ମୁଗ ଡାଲିଟାକୁ ନେଇଛି। ମୁଗ ଡାଲିଟାକୁ ମୁଁ ପୂର୍ବରୁ ଭାଜିକି ରଖିଛି। ଏଇ ଦେଖନ୍ତୁ, ଗୋଟେ କପ୍ର ମୁଗ ଡାଲି ନେଇଛି। ଆକୁ ଏବେ ତାକୁ 3ରୁ 4 ଥର ଭଲ ଭାବରେ ଆମେ ଧୋଇଦେବା। ଧୋଇ ସାରିଲା ପରେ ଯେତେବେଳେ ସେ ପରିବାରେ ଏମିତି ଗୋଟେ ଫୁଟଣ ଆସିଯିବ, ଆମେ ଏଇଠି ମୁଗ ଡାଲିଟାକୁ ଦେଇଦେବା। ତାପରେ ତାକୁ ଆମେ କଭର୍ କରିନେବା। ଆଉ ଯଦି ଦେଶୀ ମୁଗ ଡାଲି ବନାଉଛନ୍ତି, ତାହେଲେ ଡାଲିଟା ପ୍ରଥମେ ଦେବେ, ପରିବା ପଛେ। କିନ୍ତୁ ଦୋକାନ ମୁଗ ଡାଲିରେ ଡାଲିଟା ପଛରେ ଦେବେ, ପରିବାଟା ଆଗେ ଦେବେ। ଏବେ ଦେଖନ୍ତୁ, ମୁଁ କିଛି କଞ୍ଚା କଦଳୀ ଆଉ କୋବିକୁ ଦେଇଦେଲି। ଆଉ 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କାକୁ ସେଥିରେ ମୁଁ ଛେଚିକି ନେଇଛି ଫ୍ଲେଭର୍ ପାଇଁ, ତାକୁ ଦେଇଦେବା। ଆଉ ଏସବୁ ଯେତେବେଳେ ପାଖାପାଖି 70% ସିଝି ଆସିବ, ଆମେ ବାଇଗଣକୁ ଆଡ଼୍ କରିବା। ତାପରେ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ସବୁ ସିଝିଗଲାଣି। ବାଇଗଣଟାକୁ ଲାଷ୍ଟରେ ଦେବେ ଆଉ ତାକୁ ହାଇ ଫ୍ଲେମ୍ରେ ହିଁ ଦେବେ, ନାହିଁ ତ କଇଁଛା ହେଇଯିବ। ଏବେ ଡାଲମା ତ ସିଝିଗଲାଣି, ତଡ଼କା ଲଗାଇବା। ଦେଇଦେଲି ମୁଁ ରିଫାଇନ୍ ତେଲ 2 ବଡ଼ ଚାମଚ, ଗୋଟେ ଚାମଚ ଜିରା ଆଉ 2ଟି ଶୁଖା ଲଙ୍କାକୁ ସେଥିରେ ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ଏସବୁ ଯେତେବେଳେ ଟିକେ ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିଥିବେ। ଡାଲମାର ଉପରେ ଯେଉଁ ପାଣି ପାଣି ଦେଖାଉଥିଲା ନା, ସେଇଟା ହିଁ ଆମେ ଆଣିକି ପ୍ରଥମେ ଦେବା, ସବୁତକ ଏଥିରେ ଢାଳିଦେବାନି। ତ ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଏଇ ଫୁଟଣଟାକୁ ହିଁ ନେଇକି ଆମେ ସେପଟେ ଡାଲମାରେ ଆଡ଼୍ କରିଦେବା। ଦେଖନ୍ତୁ, ଡାଲମାର ଉପର ଭାଗ ପାଣିକୁ ମୁଁ ଏଠି ନେଇକି ଏମିତି ଫୁଟେଇ ଦେଇଛି। ଇଏ ଫୁଟି ଆସିଲାଣି। ତ ଏଇଠି ମୁଁ ଡାଲମାକୁ ଯେଉଁ ଆଳୁ ଆଉ କଖାରୁ ହଉ, ବାଇଗଣ, ଯାହା ଟିକେ ଟିକେ ବଡ଼ ହେଇକି ଦେଖାଯାଉଛି ନା, କିଛିଟା ପରିବାକୁ ଆମେ ଏମିତି ମ୍ୟାସ୍ କରିନେବା, ସେ ଟିକେ ବହଳିଆ ହେବ। ସେ ଫୁଟଣଟାକୁ ଏଥିରେ ଦେଇଦେବା ଆଉ ଆକୁ ବି ଆମେ ହାଇ ଫ୍ଲେମ୍ରେ ଟିକେ ସମୟ ଫୁଟେଇଦେବା। ଏମିତି ମାଟି ହାଣ୍ଡି ଡାଲମା ପ୍ରସ୍ତୁତ କଲେ ତା'ର ସ୍ୱାଦ ବହୁତ ବଢ଼ିଯାଇଥାଏ। ଆଉ ଯଦି ମାଟି ହାଣ୍ଡିରେ କିମ୍ବା ଅଲଗା କୌଣସି ଡେକ୍ଚିରେ ବନାଉଛନ୍ତି, ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପରିବା ପକାଇ କରିବେ, ଦେଖିବେ ସ୍ୱାଦଟା ଭଲ ରହିବ। କାରଣ ସବୁ ପରିବାର ସିଝିବାର ସମୟ ସମାନ ନୁହେଁ। ଏଇ ଭିତରେ ସେଥିରେ ଗୋଟିଏ ଫୁଟଣ ଆସିଲାଣି। ଆମେ ଟିକେ ଦେଇଦେବା ନଡ଼ିଆର କୋରା। ନଡ଼ିଆ କୋରା ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ଦେବେ, ନାହିଁ ତ ସ୍କିପ୍ କରିପାରିବେ। ଫ୍ରେଶ୍ ଧନିଆ ପତ୍ର ଆଉ ଭଜା ଜିରା ଲଙ୍କାର ଗୁଣ୍ଡ, ଏଇଟା ତ ସମସ୍ତେ ଡାଲମାରେ ଦେଇଥାନ୍ତି। ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖା ଲଙ୍କାକୁ ଟିକେ ସମୟ ଆପଣ କଡ଼େଇରେ ଫ୍ରାଏ କରିଦେବେ। ପୁରା ଡାର୍କ ଫ୍ରାଏ କରିବେନି, ଟିକେ ଫ୍ରାଏ କରିକି ତାକୁ ଆପଣ କୁଟି ନେବେ। ଆଉ ଏବେ ଆମେ ଆକୁ ଟିକେ ଏମିତି ଫୁଟେଇ ଦେଲେ। ଆଉ ଫୁଟେଇ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଅଫ୍ କରିଦେଇକି ତାକୁ କଭର୍ କରିନେବା, ତାକି ସବୁ ଯେଉଁ ଆମେ ପକେଇଲେ ଭଜା ଜିରା ଲଙ୍କାର ଗୁଣ୍ଡ ଇଏ ସିଏ, ତାପରେ ସେଟାକୁ ଆସେ। ଯେହେତୁ ଏଇଟା ମାଟି ପାତ୍ର, ତ ଇଏ ବନ୍ଦ କଲା ପରେ ବି ଟିକେ ସମୟ ଫୁଟିଥାଏ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଡାଲମାଟି। ଡାଲମା ପରେ ଆମେ କଡ଼େଇ ଗରମ କରିକି ସେଥିରେ ଟିକେ ଆମେ ଘିଅ ଦେଇଦେବା। ଘିଅ ମୁଁ ଡାଲମାରେ ବି ଘିଅ ଦେଇକି ଛୁଙ୍କ ଦେଇଥାନ୍ତି, କିନ୍ତୁ ସେଇଟା ଭୁଲିଗଲି, ତେଲ ଦେଇଦେଲି। କିନ୍ତୁ ଆପଣ ଘିଅରେ ହିଁ ଫୁଟେଇବେ, ଭଲ ଲାଗିବ। ମାଆଙ୍କର ଅତି ପ୍ରିୟ ରହିଥାଏ ଘିଅ। ତ ସେଥିରେ ଆମେ ଏବେ ଟିକେ ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ ଏଠି ମୁଁ ଗୋଟେ ମୂଳାକୁ କାଟିକି ରଖିଥିଲି। ମୂଳାଟା ଦେଇ ସାରିକି ଆମେ ତାକୁ ଟିକେ ଫ୍ରାଏ କରିଦେବା। ତା'ର ଯେଉଁ ବାସ୍ନାଟା ଟିକେ ଥାଏ ସେ ପଳେଇବ। ତ ଏମିତି ଆମେ 2 ମିନିଟ୍ ପାଇଁ ତାକୁ ଫ୍ରାଏ କରିଦେବା। ତାପରେ ଯାଇକି ସେଥିରେ ଆମେ କଦଳୀକୁ ଆଡ଼୍ କରିବା। କଦଳୀକୁ ଦେଇସାରିଲା ପରେ ତାକୁ ମଧ୍ୟ ମିକ୍ସ କରିନେବା ବା ସେଥିରେ ଗୋଳେଇ ଦେବା। କଦଳୀ ଆଉ ମୂଳା ଉଭୟ ମାଆଙ୍କର ପ୍ରିୟ ହେଇଥାଏ, ତେଣୁ ଏ ଭଜାଟା ସମସ୍ତେ ଗୁରୁବାର ମାଆଙ୍କୁ ଲାଗି କରିଥାନ୍ତି। ଆଉ ଏବେ ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଉ 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଶାଗ ମଧ୍ୟ ପ୍ରସ୍ତୁତ ହେଇଥାଏ। ଯେହେତୁ ଶାଗ ଏଠି ମିଳିଲାନି, ତ ମୁଁ ବନେଇନି। ଆପଣ ଶାଗ ମଧ୍ୟ ଏମିତି ଦ୍ୱିପହରର ଯେଉଁ ଆମର ଭୋଗ ଥାଏ ସେଥିରେ ମାଆଙ୍କୁ ଲାଗି କରିପାରିବେ। ଏବେ ସେଥିରେ ପାଣି ଦେଇକି ତାକୁ ଆମେ କଭର୍ କରିନେବା, ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଠି ସିଝି ଆସିଲାଣି। ତ ତାକୁ ଆମେ ଟିକେ ଗୋଳେଇ ଦେଇକି ଏମିତି ଟିକେ ଫାଙ୍କା ଫାଙ୍କା କରିଦେବା ବା ଟିକେ ସାଇଡ଼୍ କରି ଗୋଟେ ଜାଗାରେ ରଖିବାନି, ଟିକେ ଖେଳେଇ ଦେବା। ଖେଳେଇ ଦେଇକି ତାକୁ କଭର୍ କରିନେବା, ଲୋ ଫ୍ଲେମ୍ କରିଦେବା ଏବେ, ତାକି ସେ ଭଲ ଭାବରେ ଫ୍ରାଏ ହେଇଯାଏ, ତଳୁ ଟିକେ ରେଡ଼୍ ରେଡ଼୍ ହେଇଯାଉ। ତ ଏଇ ଭିତରେ ଆମର ମୂଳା ଆଉ କଦଳୀର ଭଜାଟି ମଧ୍ୟ ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ କ'ଣ ମାଆଙ୍କୁ ଭୋଗ ଦେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଖେଚେଡ଼ି ପାଖକୁ ଯିବା। ଖେଚେଡ଼ି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ ଗୋଟିଏ କପ୍, ସେଥିରେ ଦେଇଦେଲି ହାଫ୍ କପ୍ର ଭଜା ମୁଗ ଡାଲି। ଏହାକୁ ଏବେ ଆମେ ଭଲରେ ଧୋଇଦେବା। ମୁଁ ଏଠି ଅରୁଆ ଚାଉଳ ଆଉ ଡାଲିକୁ ଧୋଇଦେଲି। ଏଠି ମୁଁ ପ୍ରେସର୍ କୁକର୍ରେ କରୁଛି ଶୀଘ୍ର ହେବା ପାଇଁ। ପ୍ରେସର୍ କୁକର୍ ଗରମ ହେଲେ ସେଥିରେ ଦେଇଦେବା ଘିଅ। ଘିଅ ଗରମ ହେଲେ ଆମେ ଗ୍ରୀନ୍ ଗୁଜୁରାତି, ହାଫ୍ ଚାମଚ ଜିରା, ଗୋଲମରିଚ 3ଟା ଆଉ ଗୋଟେରୁ 2ଟା ଅଛି ଆମର ଲବଙ୍ଗ, ସବୁକୁ ଦେଇକି ଲୋ ଫ୍ଲେମ୍ରେ ଟିକେ ସମୟ ଆମେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ନା, ସରି, ଧୋଇକି ଯେଉଁ ରଖିଥିଲେ ଚାଉଳ ଡାଲିକି ଦେଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ପୁରା ଡାର୍କ ଫ୍ରାଏ କରିବେନି, କିନ୍ତୁ ଏମିତି ଟିକେ ଗୋଳେଇକି ଦେଲେ, ଗୋଳେଇ ଦେବେ ଆପଣ କିଛି ସମୟ ପାଇଁ, ବଢ଼ିଆ ଖେଚେଡ଼ିଟା ଖିଲା ଖିଲା ହେଇକି ରହିବ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡକୁ ଦେଇକି ମିଶାଇ ସାରିଲା ପରେ ସେଥିରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି 2 କପ୍ର ଚାଉଳ ପାଇଁ ନେଇଯାଇଛି 2 କପ୍ ପାଣି, ଆଉ ହାଫ୍ କପ୍ର ମୁଗ ଡାଲି ପାଇଁ ନେଇଯାଇଛି 1 କପ୍ର ପାଣି। ଟୋଟାଲ୍ ଏଇଠି ମୁଁ 3 କପ୍ ପାଣି ୟୁଜ୍ କରିଛି। ଆଉ ସେଥିରେ ଏବେ ଦେଇଦେବା, ତାକୁ ଆମେ ଟିକେ ଫୁଟେଇ ଦେବା। ସେ ଫୁଟିଗଲା ପରେ ଯାଇକି ସେ ପାଣିଟା ଚିନି ଆଡ଼୍ କରିବା। ଯେତିକି ମୁଗ ଡାଲି ନେଇଥିଲେ, ମୁଁ ସେତିକି ଚିନି ଦେଇଛି। ନଡ଼ିଆ ଦେଇଦେବା, ନଡ଼ିଆର କୋରା ବି ଆଡ଼୍ କରିଦେବା। ଆପଣ କାଜୁ କିସମିସ୍ ଯଦି ଦେବାକୁ ଚାହାନ୍ତି ତ ଆଗରୁ ଫ୍ରାଏ କରିକି ରଖିଥିବେ ଆଉ ଏବେ ଦେଇଦେବେ। ଏବେ ଆମେ ଲିଡ଼୍ଟାକୁ ଅଫ୍ କରିବା ଆଉ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ 2ଟା ସିଟି ମୁଁ ଦେଇଦେଇଛି। ପ୍ରେସର୍ କୁକର୍ରେ ସିଟି ଭ୍ୟାରି କରେ, ତ ଆପଣ ଦେଖିକି ଦେବେ, କାହିଁକିନା କେଉଁ କେଉଁ ପ୍ରେସର୍ କୁକର୍ରେ ଶୀଘ୍ର ହେଇଯାଏ, କେଉଁ କେଉଁ ପ୍ରେସର୍ କୁକର୍ ଟିକେ ଲେଟ୍ ନିଏ। ତ ଏବେ ଦେଖନ୍ତୁ, ପ୍ରେସର୍ କୁକର୍ ଥଣ୍ଡା ହେଇଗଲାଣି। ଏଇ ଦେଖନ୍ତୁ, ଆମର ଖେଚେଡ଼ିଟା କେତେ ସୁନ୍ଦର ଭାବରେ ଏଇଠି ଖିଲା ଖିଲା ହେଇକି ପ୍ରସ୍ତୁତ ହେଇଯାଇଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କ୍ଷୀରର ଭିଡ଼ିଓଟି ପୂର୍ବ ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।